ଆଜି ହେଉଛି ମା ଜଗତଜନନୀ ଦୁର୍ଗାଙ୍କର ବିଜୟା ଦଶମୀ। ଏହି ବିଜୟା ଦଶମୀ ଅବସରରେ ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ଅଧର୍ମ ଉପରେ ଧର୍ମର ଜୟ ଏହି ବାର୍ତ୍ତାକୁ ନେଇକି ରାବଣ ପୋଡ଼ି ବା ଲଙ୍କା ପୋଡ଼ି କରାଯାଇଥାଏ। ତେବେ ଆମେ ବର୍ତ୍ତମାନ ଦେଖାଉଛୁ ଯେ ଝାରପଡ଼ା ପୂଜା ମଣ୍ଡପରେ କିଭଳି ଭାବରେ ରାବଣ ପୋଡ଼ିକୁ ନେଇକି ପ୍ରସ୍ତୁତି କରାଯାଇଛି ଏବଂ କେତେ ବଡ଼ ରାବଣ ମଧ୍ୟ ଆପଣ ଦେଖିପାରୁଥିବେ ପ୍ରସ୍ତୁତ କରାଯାଇଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାବଣ ଉଚ୍ଚତା ମଧ୍ୟ ଅଧିକା ରହିଛି। ତେବେ ସବୁଠୁ ବଡ଼ କଥା ହେଉଛି କ'ଣ ସବୁ ସେଫ୍ଟି ମେଜର ନିଆଯାଇଛି, ଯେଭଳି ଭାବରେ କମିଶନରେଟ୍ ପୁଲିସ ପକ୍ଷରୁ ବିଭିନ୍ନ ପ୍ରକାରର ଗାଇଡ଼ଲାଇନ୍ ମଧ୍ୟ ରଖାଯାଇଛି ସୁରକ୍ଷା ଦୃଷ୍ଟିକୁ ନଜରରେ ରଖିକି। ତେବେ ମଣ୍ଡପ ପକ୍ଷରୁ ସେସବୁକୁ କେମିତି ଦେଖାଯାଇଛି, କିଭଳି ଭାବରେ କଡ଼ାକଡ଼ି କରାଯାଇଛି, ତାକୁ ନେଇକି ଆମେ ମଧ୍ୟ କମିଟି ମେମ୍ବର ଅଛନ୍ତି ଆମ ସହିତ, ଆମେ ଆଲୋଚନା କରିବା। କେମିତି କ'ଣ ଆଜ୍ଞା ବ୍ୟବସ୍ଥା କରାଯାଇଛି, ଯେମିତି କମିଶନରେଟ୍ ପକ୍ଷରୁ କୁହାଯାଇଛି ଯେ 100 ମିଟର ଦୂରରେ ଲୋକ ଦେଖିବେ, ତାକୁ ନେଇକି କେମିତି କ'ଣ କରାଯାଇଛି?
ହଁ, ଡେଫିନେଟଲି ଆମେ 100 ମିଟର ଦୂରରେ ରଖିଛୁ। ଆମର ବ୍ୟାରିକେଡ଼, ଡବଲ ବ୍ୟାରିକେସନ୍ କରାଯାଇଛି। ତାପରେ ତା ଆହୁରି ମଧ୍ୟ ଏବେ ଥାର୍ଡ଼ ବ୍ୟାରିକେସନ୍ କରାଯାଇଛି। ଥାର୍ଡ଼ ବ୍ୟାରିକେସନ୍ ଭିତରେ କାକର ସବୁ ରହିବ, ଯେଉଁ ମାନେ ନ୍ୟାଚୁରାଲ୍ ବାଣ ସବୁ ରହିଛି। ସେଫ୍ଟି ମାନେ ଯେଉଁଟା କମିଶନରେଟ୍ ପୋଲିସ ଆମକୁ ଅନୁମତି ଦେଇଛନ୍ତି, ଫ୍ରାନ୍ସି କାକର ଯେଉଁଗୁଡ଼ା ଉପରେ ଲାଇଟିଂ କରିବ, ତାରା ଭଳି ଦେଖାଯିବ, ସେଇଭଳିଆ କାକର ମାନେ ବାଣମାନଙ୍କୁ ନେଇକି ଏଠି ଫୁଟାଯିବ।
ଯେହେତୁ ବହୁ ସଂଖ୍ୟାରେ ଲୋକ ରହୁଛନ୍ତି, କିଛି ବି ଦୁର୍ଘଟଣା ହେଇପାରେ, ତେଣୁକରି ଫାୟାର ସେଫ୍ଟି ଏବଂ ଆମ୍ବୁଲାନ୍ସ କେମିତି ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ମାଆଙ୍କ ଦୟାରୁ ସେମିତି କିଛି ଅଘଟଣ ନ ହେଉ, ମାଆଙ୍କର ଅପାର କରୁଣା ଅଛି। ଏଠି ଆମେ ବର୍ତ୍ତମାନ ଫାୟାର ଷ୍ଟେସନ ଗାଡ଼ି ଗୋଟେ ଆସି ଉପସ୍ଥିତ ରହିବ। କମିଟି ତରଫରୁ ବି ନିଜ ଆମ୍ବୁଲାନ୍ସ ଅଛି, ଆଉ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ, ବିଏମ୍ସି ତରଫରୁ ଆମକୁ ଗୋଟେ ଆମ୍ବୁଲାନ୍ସ ମିଳୁଛି। ଏବଂ ଏଠି ବି ରହିବେ ଭଲେଣ୍ଟିୟର୍ସ, ରହିବେ 150 ଭଲେଣ୍ଟିୟର୍ସ। ତାପରେ ଆମେ କମିଟି ମେମ୍ବରମାନେ ରହିବୁ, ଲୋକମାନଙ୍କୁ ସଜାଗ କରିବୁ ଡାକବାଜି ଯନ୍ତ୍ର ଦ୍ୱାରା, ଯାହା ମାନେ ସୁରୁଖୁରୁରେ ଯେମିତି କାର୍ଯ୍ୟକ୍ରମଟା ହେବ ଠାକୁରଙ୍କ।
କେତେ ଫୁଟର ରାବଣ କରାଯାଇଛି?
ଆମର ଏଇଟା 50 ଫୁଟର ରାବଣ କରାଯାଇଛି।
ନିଶ୍ଚିତ ରୂପେ ଶୁଣୁଥିଲେ ଯେ 50 ଫୁଟର ରାବଣକୁ ପ୍ରସ୍ତୁତ କରାଯାଇଛି ଏବଂ ସମସ୍ତ ପ୍ରକାର ଗାଇଡ଼ଲାଇନ୍ ଯାହା ରହିଛି ତାକୁ ମଧ୍ୟ ପାଳନ କରାଯାଇଛି। ଏଥିସହିତ ଭଲ୍ୟୁଣ୍ଟର, ପୂଜା ମେମ୍ବର, ଯେଉଁମାନେ କମିଟି ମେମ୍ବର ରହିଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିବେ। ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖିକି ଫାୟାର ଗାଡ଼ି ଏବଂ ଆମ୍ବୁଲାନ୍ସକୁ ମଧ୍ୟ ପାଖରେ ରଖାଯିବ ଏବଂ ଏଥିସହିତ ଡବଲ ବ୍ୟାରିକେଡ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି ଯେ ଯେଭଳି ଭାବରେ ଲୋକମାନେ 100 ମିଟର ଯେଉଁ ଗାଇଡ଼ଲାଇନ୍ ରହିଛି ସେଇ ମୁତାବକ ରହିବେ ଏବଂ ରାବଣ ଠାରୁ ଦୂରରେ ରହିବେ, ତାକୁ ମଧ୍ୟ ଦୃଷ୍ଟିରେ ରଖିକି ଡବଲ ବ୍ୟାରିକେଡ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ 50 ଫୁଟର ଆକର୍ଷଣୀୟ ରାବଣକୁ ମଧ୍ୟ କରାଯାଇଛି, ଯାହାକି ଆଜି ତାକୁ ରାବଣ ପୋଡ଼ି କରାଯିବ। ଏବଂ ଯଦିଓ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅତ୍ୟଧିକ ଲୋକ ଆସିବେ, କିନ୍ତୁ ଏସବୁକୁ ସୁରୁଖୁରୁରେ କରାଯିବା ପାଇଁ କମିଟି ପକ୍ଷରୁ ସମସ୍ତ ପ୍ରକାରର ପ୍ରସ୍ତୁତି କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମୋହନଙ୍କ ସହ ଜ୍ୟୋତିମଞ୍ଜରୀ ସାହୁଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।